ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଚିକେନର ଗୋଟେ ଟେଷ୍ଟି ୟୁନିକ୍ ରେସିପି, ଯାହାର ନାଁ ହେଲା ଚିକେନ ଚୁକ୍କାର ରେସିପି। ଆଉ ସେଇଟାକୁ ମୁଁ ପୁରାପୁରି କେରଲା ଷ୍ଟାଇଲରେ ବନେଇଛି। ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ, କିଭଳି ପ୍ରୋସେସରେ ମୁଁ ବନଉଛି, ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖି ନିଅନ୍ତୁ। କେରଲା ଷ୍ଟାଇଲ୍ ଚିକେନ୍ ଚୁକ୍କା ବନାଇବା ପାଇଁ ମୁଁ ଏଠି ନେଇଛି 1 କେଜି ଚିକେନ୍। ଚିକେନ୍ ଦେହରେ ମୁଁ ଆଡ଼୍ କରିଦେବି 2 ଚାମଚ ମାପର ଲେମ୍ବୁ ରସ, ସ୍ୱାଦ ଅନୁଯାୟୀ ଲୁଣ, ପାନମଧୁରୀ ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଚିକେନ୍ ମସଲା ନେଉଛି ମୁଁ ଏଠି 1 ଚାମଚ, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ନେଉଛି 1 ଚାମଚ। ଗୋଟା ଗରମ ମସଲା ଯେହେତୁ ମୁଁ ୟୁଜ୍ କରୁନି, ତେଣୁ ମୁଁ ଏଠି ଗୁଣ୍ଡ ଗରମ ମସଲା ନେଉଛି ହାଫ୍ ଚାମଚ, ହଳଦୀ ଗୁଣ୍ଡ ନେଉଛି ହାଫ୍ ଚାମଚ, ନେଉଛି ମୁଁ ହାଫ୍ ଚାମଚ ଅଦା ରସୁଣର ପେଷ୍ଟ ଆଉ 2 ଚାମଚ ମାପର ଦହି। ଏଇଠି ମୁଁ ନେଇଛି 2 ଚାମଚ ନଡ଼ିଆ ତେଲ। ଆପଣଙ୍କ ପାଖରେ ଯଦି ଘର ତିଆରି, ହାତ ତିଆରି, ଘରେ ମରା ହେଇଥିବ ନଡ଼ିଆ ତେଲ ଥିବ, ତାକୁ ନେଇପାରିବେ। ନହେଲେ କୁକିଂ ଅଏଲ୍ ମଧ୍ୟ, ଯେମିତିକି ରିଫାଇନ୍ ତେଲ ହେଉ, ଅଲିଭ୍ ଅଏଲ୍ ହେଉ, ତାକୁ ମଧ୍ୟ ନେଇପାରିବେ। ଏସବୁକୁ ମିଶାଇ ଦେଇକି ଭଲ ଭାବରେ ଆମେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ 30 ମିନିଟ୍ ଆମେ ଏହାକୁ ମ୍ୟାରିନେଟ୍ ପାଇଁ ଛାଡ଼ିବା। ଏପଟେ ନେଇଛି ମୁଁ କିଛି ପିଆଜ। ପିଆଜକୁ ମୁଁ ଏମିତି ପୁରା ପତଲା ପତଲା କରିକି କାଟି ନେଇଛି। ଦେଖିପାରୁଥିବେ, ପୁରା ଗୋଟା ଗୋଟା ହେଇକି ପିଆଜ ଆମର ପୁରା କାଟିଛି ମୁଁ ପିଆଜକୁ। ଏପଟେ ନେଇଯାଇଛି ମୁଁ ଗୋଟେ କଡ଼େଇ, ଆଉ କଡ଼େଇରେ ନେଇଛି କିଛି ତେଲ। ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ କାଟିକି ରଖିଥିଲି ଯେଉଁ ପିଆଜ, ସେ ସବୁକୁ ଆଡ଼୍ କରିବି। ଆଉ ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ, ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣି ନେବି। ପିଆଜକୁ ମୁଁ ଭଲ ଭାବରେ ଛାଣି, ଦେଖନ୍ତୁ ହେଇଗଲାଣି। ଏବେ ଆମେ ତାକୁ କ'ଣ କରିବା ନା ଛାଣି ଆଣିବା। ପୁରା ବହୁତ ବଢ଼ିଆ ଭାବରେ ଛାଣି ହେଇଯାଇଛି, ଦେଖିପାରୁଥିବେ। ଏପଟେ ନେଇଛି ମୁଁ ଗୋଟେ କଢ଼େଇ। କଢ଼େଇରେ ନେଇଛି 2-3 ଚାମଚ ମାପର ତେଲ। ତେଲ ହାଲକା ଗରମ ହୋଇଗଲେ ତା ଦେହରେ ମୁଁ ଆଡ଼୍ କରୁଛି ହାଫ୍ ଚାମଚ ଗୋଟା ଜିରା, 2ଟା କଞ୍ଚା ଲଙ୍କା ଆଉ କିଛି ଭୃସୁଙ୍ଗା ପତ୍ର। କେରଲା ଷ୍ଟାଇଲ୍ ବନୁଛି ମାନେ ଭୃସୁଙ୍ଗା ପତ୍ର ତ ନିହାତି ଆମେ ଏଥିରେ ଆଡ଼୍ କରିବା। ୟାକୁ ହାଲକା ଟିକେ ଫ୍ରାଏ କରିନେବା 10-15 ସେକେଣ୍ଡ ପାଇଁ। 10-15 ସେକେଣ୍ଡ ପରେ ଆମେ ଯେଉଁ ଏଇଠି ମ୍ୟାରିନେଟ୍ କରିକି ରଖିଥିଲେ ଚିକେନ୍, ସେ ସବୁକୁ ଆଡ଼୍ କରିଦେବା। ଭଲ ଭାବରେ ଚିକେନକୁ 2 ମିନିଟ୍ ଧରିକି ଭାଜି ନେବା। ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିଥିବେ। ହାଇରେ ରଖିକି 2 ମିନିଟ୍ରେ ଭାଜି ନେବେ। ଚିକେନକୁ 2 ମିନିଟ୍ ଭଲ ଭାବରେ ଭାଜି ସାରିଲା ପରେ ଆମେ ଯେଉଁ ରଖିଥିଲେ ଏଇଠି ପିଆଜକୁ ଛାଣିକି ରଖିଥିଲେ, ସେ ସବୁକୁ ଆଡ଼୍ କରିଦେବା। ଆଉ ଭଲ ଭାବରେ ଗ୍ୟାସ୍ର ମିଶାଇ ନେବା। ମିଶାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକି 10 ମିନିଟ୍ ପାଇଁ ଘୋଡ଼ଣୀ ଲଗେଇକି ଛାଡ଼ିଦେବା। 10 ମିନିଟ୍ ପରେ ମୁଁ ଘୋଡ଼ଣୀ ଖୋଲେଇକି ଦେଖାଉଛି, ଦେଖନ୍ତୁ ଚିକେନ୍ ବଢ଼ିଆ ଭାବରେ ସିଝୁଛି। ଆମେ ତ ପାଣି ବିଲକୁଲ ବି ଏଥିରେ ଆଡ଼୍ କରିନଥିଲେ, ଚିକେନ୍ ଦେହରୁ ପାଣି ରିଲିଜ୍ ହେଇକି। ଦେଖନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଆଉ ଏଇଠି ନେଇଛି ମୁଁ ଗୋଟେ ଛୋଟ ଟମାଟୋ, ଛୋଟ ଛୋଟ କାଟିକି ତାକୁ ଆଡ଼୍ କରିଦେବି ଆଉ ଭଲ ଭାବରେ ମିଶାଇ ନେବି। ଚିକେନ୍ ଦେହରେ ପାଣି ଆଡ଼୍ କରିବା ବିଲକୁଲ ବି ଦରକାର ନାହିଁ, କାହିଁକିନା ଚିକେନ୍ ଦେହରୁ ଯେଉଁ ପାଣିଟା ରିଲିଜ୍ ହେବ ସେଇଥିରେ ହିଁ ଆମର ଚିକେନ୍ ସିଝିଯିବ। ଟମାଟୋ ଆଡ଼୍ କରିସାରିକି ଆଉ 10 ମିନିଟ୍ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମ୍ ଟୁ ଲୋରେ ରଖିକି ଘୋଡ଼ଣୀ ଲଗେଇକି ଛାଡ଼ିଦେବା। 10 ମିନିଟ୍ ପରେ ଆମେ ଘୋଡ଼ଣୀ ଖୋଲିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଆଉ ବିଲକୁଲ ବି ଚିକେନ୍ ଦେହରେ ଘୋଡ଼ଣୀ ଲଗେଇବାନି, କାହିଁକିନା ଆମର ଚିକେନଟା ଭଲ ଭାବରେ ସିଝିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଚିକେନ୍ ଦେହରୁ ଯେଉଁ ପାଣି ଗୁଡ଼ିକ ରିଲିଜ୍ ହେଇଛି ସେ ସବୁକୁ ଶୁଖେଇ ନେବା ଆଉ କଣ୍ଟିନ୍ୟୁଅସଲି ଏମିତି ଚଲେଇ ଚାଲିବା। 5-7 ମିନିଟ୍ ମୁଁ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଭଲ ଭାବରେ ଦେଖନ୍ତୁ ଚିକେନକୁ କଷି ନେଇଛି। ଚିକେନ୍ ଦେହରୁ ସବୁ ପାଣି ଶୁଖିଗଲାଣି। ଆମେ ଯେଉଁ ଚିକେନର ମ୍ୟାରିନେଟ୍ ଟାଇମ୍ରେ ନଡ଼ିଆ ତେଲ ଆଡ଼୍ କରିଥିଲେ ନା, ଦେଖିପାରୁଥିବେ ବହୁତ ସୁନ୍ଦର ତାର ସେଇଟା ଉପରକୁ ଉତୁରି ଆସୁଛି ତେଲଟା ଆଉ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏବେ ରେଡ଼ି ହେଇଗଲାଣି ଆମର ଚିକେନ୍ ଚୁକ୍କା। ଏବେ ଆମେ କ'ଣ କରିବା ନା ତା ଦେହରେ କିଛି ଆଡ଼୍ କରିଦେବା ଭୃସୁଙ୍ଗା ପତ୍ର। ବାସ୍, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ 2 ମିନିଟ୍ ପାଇଁ ଘୋଡ଼ଣୀ ଲଗେଇକି ଛାଡ଼ିଦେବା ଭଲ ଭାବରେ ସେଟ୍ ହେବା ପାଇଁ। 2-4 ମିନିଟ୍ ତରକାରୀ ଭଲ ଭାବରେ ସେଟ୍ ହେଇଗଲା ପରେ ଆମେ ଏବେ ତାକୁ ସର୍ଭ କରିନେବା। ୟାକୁ ଆପଣ ଭାତ, ରୁଟି, ନାନ୍, ପରାଠା ସବୁଥିରେ ଖାଇପାରିବେ। ବହୁତ ହି ଟେଷ୍ଟି ରେସିପି ଏଇଟା ଆଉ ଦେଖିପାରିଲେ ବହୁତ ହି ଝଟପଟ ଉପାୟରେ ବନିଗଲା। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ତେଣୁ ଆପଣମାନେ ମଧ୍ୟ ମୋ ଭଳି ପ୍ରୋସେସ୍ରେ ଘରେ ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଆଜିର ମୋର ଏଇ ରେସିପିଟି କେମିତି ଲାଗିଲା ଆପଣମାନଙ୍କୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ରିଲେଟିଭ୍ସଙ୍କ ମଧ୍ୟରେ ସେୟାର କରିଦେବେ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।